ଏଠି ଧୁଆ ଧୁଇ ହବ ନା କଣ? ନଈ ପାଣି ଅଳିଆ ହେଇଗଲା।
ଛାଡ଼ ଛାଡ଼ ଛାଡ଼।
ତମେ ଡେକୋରେସନ ଛାଡ଼ିକି ନା ଏ ଟପ ଅପ ହେଇଛି ଆଉ ମୁଁ କହୁଛି। ପରିବା ଫରିବା କଣ ଇଏ ହେଇଛି। ରାହାମା ପୋଲ, ମହାନଦୀ। ଏଟା କଇଁଛ ଉଣ୍ଡାଳୁଛୁ ନା କଣ? କଇଁଛ ଅଣ୍ଡା ଉଣ୍ଡାଳୁଛୁ? କଇଁଛ ଅଣ୍ଡା ଉଣ୍ଡାଳୁଛୁ? ବହୁ ବର୍ଷ ପରେ, ବହୁ ବର୍ଷ ପରେ ନଦୀ କୂଳକୁ।
ଆମର ଗଛ ଫଛ ଉପାଡ଼ି ଦେଇଛି। 100 କିଲୋମିଟର ବାଇଗଣ କେତେ?
ଆମର ସଜନା ଗଛ ଡାଳ ଭାଙ୍ଗି ଯାଇଛି। ଆଜି ଭୋଜି ନଈ କୂଳରେ ଆଁ? କପଡ଼ା ଗୁଡ଼ା ବାନ୍ଧ, ଆମେ ଆଉଛୁ ଆଉ।
4 କିଲୋ ମଟନ ଯାଉଛି। ହଁ, ମୁଁ କାଲି ଆଇଲି।
ସନ୍ଧ୍ୟାବେଳର ଭିଉ ଆଉ ଦେଖ। ଗୁପଚୁପ ଖାଇବ ତ? ତୁ ଦବୁ ଗୁପଚୁପ, ଚାଟ, ମୋମୋ।
ଝିଅ ପିଲା।
କି ମାଛ?
ଏ କି ମାଛ? ନଈ ପାଣି।
ଚୁନା ମାଛ କୁଆଡ଼େ ଗଲା?
ମୁଁ ଯଦି କେବେ ତୋର ମନେ ପଡ଼ିବି, ମୁଁ ଯଦି କେବେ ତୋର ମନେ ପଡ଼ିବି, ତୁ ଯୋଉଠି ଥା।
ପହଞ୍ଚିଗଲୁ ଆମେ। ଏଇଠି ମୋମୋ ବା, ମୋମୋ ଗଲା ପଛରେ ବା।
ପଛରେ ଆଗରେ ଅଛି ବା। ନାଣ୍ଡୁ ଏଇଠି, ନାଣ୍ଡୁଆ ତାପରେ ଏଇଠି ଖାଇଥିଲା।
ହଁ।
ଏଇଠି ଖାଇଲା, ଶୋଧିଲା ହେଲା।
କାଇଁ?
ତାକୁ ପଚାରିଲା, ଇଏ ରାଜା, ଇଏ କଣ? ମୁଁ କହିଲି ଲେଖା ହେଇଛି ନା, ମୁଁ ଇଂଲିଶ ପଢି ପାରୁନି। ମୁଁ କହିଲି ଲେଖା ହେଇଛି ମୋମୋସ୍ ନା। ପିକୁ ଆଗରେ ସାତିନାରେ ଖାଉଥିଲେ ହେଲା। ହଉ, ମୁଁ ଖାଇବି ଆଉ। ନା, ପ୍ଲେଟ୍ 80 ଟଙ୍କା। ନା, ମୁଁ ଖାଇବି ହେଲା। ଖାଇଲା, ଗୋଟାଏ ଆଣିଲା, କହିଲା ରାଜା, ତୋର ମୋର ଖାଇବା। ମୋତେ ତ ସେଟା ଭଲ ଲାଗେନି। ଖାଇଦେଲା, କହିଲା, ଭାଷା କହିଲା ହେଲା, କହିଲା ମୋମୋସ୍ ନା ଏଇଟା କଣ? ତାପରେ ୱାଟା ତ ଜାଣିପାରୁଥିବ ଆଉ ବାନ୍ତି କଲା ଯେମିତି ମଦ ପିଇଛି, ସହଜେ ମଦ ପିଇଛି, ତାପରେ ତାକୁ ବାନ୍ତି ଉଠଉଛି। ଆଉ ଇଏ ପୁରା ମଣିଷ ଖାଆନ୍ତି, କେମିତି କ'ଣ ଖାଇଯାଉଛନ୍ତି ରାକ୍ଷସ ରେ।
ଝିଅ ପିଲା ଚରୁଛନ୍ତି ତାକୁ।
ଭାଇ, ଶୋଧିଲା ପୁରା, ମୁଁ ପୁରା ସରମ ବେଜିତି ହେଲି ଟିକେ, ମତେ ଭାରି ଭୟ ଲାଗିଲା।
ଝିଅ ପିଲାରା କାଙ୍ଗାଳିଆ ସବୁ।
ସେ ମାଗଣା ଉପରେ ଚାଲିବ ଆଉ।
ଲାଇଟ୍ ଜଳିଲେ ଆହୁରି ଭଲ ଲାଗିବ ନା। 6ଟା ବାଜିନି, ଲାଇଟ୍ ଦେଇନି। ହାଟ ସଉଦା କରିବାକୁ ଯାଇଥିଲା, ଆଡ଼କୁ କୁଆଡ଼େ ଆଇଛି?
ଗାଡ଼ି ଟିକେ ଚେନ୍ ଟାଇଟ୍ କରିବା। ସେ କି ଗାଡ଼ି ଦେଖିଲୁ?
ଏଇଠି କରିବୁ।
ହଁ, ଆଉ ଗୋଟେ କରିଦବା ଆଉ। କିନ୍ତୁ ପୁରା ଢିଲା ହେଇଗଲେ ଫସିଯିବ। ଇଣ୍ଡିଆ ହାରିଗଲା।
ହାରୁଆ। ଆ ଭିତରେ ପୁରା ସିଧା ଚାଲୁନ, ସେଇଠି ଗୋଟେ ବାଟ ହେଲେ ରଖିଦେବ। ସେଇପଟେ ନେଇ ଚାଲ, ରଖିଦେ ଗାଡ଼ି ତାହେଲେ।